ଚଳିତ ମାସ ଶେଷରେ ଅବସର ନେବେ ପୋଲିସ ଡିଜି ଅଭୟ। ତାଙ୍କ ପରେ କାହାକୁ ମିଳିବ ଦାୟିତ୍ୱ? ଚର୍ଚ୍ଚା ଭିତରେ ଆଉ ପାଦେ ଆଗେଇଛି ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ପ୍ରକ୍ରିୟା। ରାଜ୍ୟ ସରକାର ସୁପାରିଶ କରିଥିବା ଯୋଗ୍ୟ ଆଇପିଏସ୍ ଅଫିସରଙ୍କ ତାଲିକାରୁ ୟୁପିଏସ୍ସି ତିନି ଜଣଙ୍କ ନାଁ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ବାଜିବ। ପୂର୍ବରୁ ରାଜ୍ୟ ସରକାର ପ୍ରାୟ 7ରୁ 8 ଯୋଗ୍ୟ ପୋଲିସ ଅଧିକାରୀଙ୍କ ଏକ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ବରିଷ୍ଠତା ଭିତ୍ତିରେ ୟୁପିଏସ୍ସି ଚୂଡ଼ାନ୍ତ କରିଥିବା ଆଇପିଏସ୍ ଅଫିସରଙ୍କ ଭିତରେ ଅଛନ୍ତି 1986 ବ୍ୟାଚ୍ର ଆଇପିଏସ୍ ପ୍ରଦୀପ କପୁର, 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ କୁମାର ବଂଶଲ, 1988 ବ୍ୟାଚ୍ର ମନୋଜ ଛାବ୍ରା। ପ୍ରଦୀପ କପୁରଙ୍କ କାର୍ଯ୍ୟକାଳ ନଭେମ୍ବର 2022 ଯାଏଁ ରହିଛି। ସେ ଏବେ ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ବା ଏନ୍ଟିଆର ଉପଦେଷ୍ଟା ଅଛନ୍ତି। ଜୁନ୍ 2022ରେ ସରୁଛି ସୁନୀଲ କୁମାର ବଂଶଲଙ୍କ କାର୍ଯ୍ୟକାଳ। ସେ ଏବେ ଦିଲ୍ଲୀରେ ସ୍ୱତନ୍ତ୍ର ଆଇବି ନିର୍ଦ୍ଦେଶକ ଅଛନ୍ତି। 2023 ଅକ୍ଟୋବରରେ ସରୁଛି ମନୋଜ ଛାବ୍ରାଙ୍କ କାର୍ଯ୍ୟକାଳ। ସେ Special DG Special Armed Police ଅଛନ୍ତି। ଏହି ତିନି ଜଣଙ୍କ ଭିତରୁ ଜଣଙ୍କୁ ରାଜ୍ୟ ସରକାର ପୋଲିସ ଡିଜି ଭାବରେ ନିଯୁକ୍ତି ଦେବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପୋଲିସ ଡିଜି ଚୟନ ସମୟରେ ଯେଉଁ ଅଧିକାରୀଙ୍କ ଚାକିରିକାଳ ସର୍ବନିମ୍ନ 6 ମାସ ଥିବ, ସେମାନଙ୍କ ନାଁ ବିଚାରକୁ ନିଆଯାଇପାରିବ। ସେହିପରି ଯାହାକୁ ଡିଜିପି ଭାବରେ ନିଯୁକ୍ତି ମିଳିବ, ସେ ପଦବୀରେ 2 ବର୍ଷ ରହିବେ। ଆଉ କିଛି ଦିନ ପରେ ସ୍ପଷ୍ଟ ହେବ ରାଜ୍ୟ ସରକାର ନୂଆ ପୋଲିସ ମୁଖିଆ ଭାବରେ କାହାକୁ ନିଯୁକ୍ତି କରୁଛନ୍ତି। Bureau report, Kalinga TV.